ଗୁରୁ ଦିବସରେ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ନୂଆଦିଲ୍ଲୀଠାରେ ଆଦର୍ଶ ଶିକ୍ଷକ ସମ୍ମାନରେ ସମ୍ମାନିତ ହେବେ ଶିକ୍ଷକ ଶ୍ରୀ ପବିତ୍ର ମୋହନ ଦାସ। ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ନୂଆଦିଲ୍ଲୀଠାରେ ଜାତୀୟ ଆଦର୍ଶ ଶିକ୍ଷକ ଚୟନ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ସାରା ଦେଶରୁ ମନୋନୀତ ହୋଇଛନ୍ତି 45 ଜଣ ଶିକ୍ଷକ। ସେଥିମଧ୍ୟରୁ ଆଦିବାସୀ ଅଧ୍ୟୁଷିତ ତଥା ଦୁର୍ଗମ ଅଞ୍ଚଳ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ଖଟୁଲୁଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପବିତ୍ର ମୋହନ ଦାସଙ୍କ ନାମ ମଧ୍ୟ ରହିଥିବା ଜାଣିବାକୁ ମିଳିଛି।
ଆଜି ଆମେ ଆସି ପହଞ୍ଚିଛୁ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖଟଲୁଗୁଡ଼ା ଠାରେ। ତ ଖଟଲୁଗୁଡ଼ାର ଯିଏ ଶିକ୍ଷକ ଅଛନ୍ତି ଆମର ପବିତ୍ର ମୋହନ ଦାସ ସାର୍, ସେ ରାଜ୍ୟ ସ୍ତରରେ ଓଡ଼ିଶାକୁ ଗର୍ବାନ୍ୱିତ କରିବା ପାଇଁ ଯାଉଛନ୍ତି। ଏକମାତ୍ର ଶିକ୍ଷକ ଭାବେ ଓଡ଼ିଶାରୁ ସମ୍ମାନିତ ହେବା ପାଇଁ ଯାଉଛନ୍ତି ଆସନ୍ତା ଗୁରୁ ଦିବସ ଦିନ। ଆସନ୍ତୁ, ଆମ ଗହଣରେ ଆଜି ଆମେ ପବିତ୍ର ମୋହନ ଦାସଙ୍କୁ ପାଇଛୁ, ତାଙ୍କ ସହିତ କିଛି ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ଫୋକସ୍ ନ୍ୟୁଜ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଆପଣ ରାଜ୍ୟରେ ଏକମାତ୍ର ଶିକ୍ଷକ ଭାବେ ଜାତୀୟ ସ୍ତରରେ ପୁରସ୍କୃତ ହେବା ପାଇଁ ଯାଉଛନ୍ତି, କଣ କହିବେ? ଆପଣ କେତେ ଖୁସି ଅଛନ୍ତି ୟାକୁ ନେଇକି?
ନ୍ୟାଚୁରାଲି ମୁଁ ବହୁତ ଖୁସି, ବହୁତ ଉତ୍ସାହିତ ମଧ୍ୟ କହିଲେ ଚଳିବ। ତା ସହିତ ବହୁତ ଗୋଟେ ମାନେ ବହୁତ ଗୋଟେ ଭାରାକ୍ରାନ୍ତ ଭଳିଆ ବି ମନେ ହେଉଛି, କାହିଁକିନା ଆମର ରେସ୍ପନ୍ସିବିଲିଟି ସେ ଅନୁସାରେ ବି ବଢ଼ି ଯାଉଛି। ଯୋଉଟାକି ଆମେ ଯୋଉ ପୋଜିସନକୁ ଯାଇଛୁ, ସେଟାକୁ ଆମେ କେମିତି ସୁରକ୍ଷା ରଖିବୁ ଆଉ ସେଇ ପାର୍ଟଟାକୁ ଆମେ ଯେମିତି ଆଗକୁ ଠିକ ଭାବେ ଚଲେଇ ପାରିବୁ, ସେଇଟା ମଧ୍ୟ ଆମର ଗୋଟେ ରେସ୍ପନ୍ସିବିଲିଟି ରହୁଛି।
ଆପଣଙ୍କର ପାଠ ପଢ଼ାଇବା ଶୈଳୀ ଭିନ୍ନ ଧରଣ ବୋଲିକି ଆମେ ଶୁଣିବା ପାଇଁ ପାଇଲୁ। ଅଭିଭାବକ ଠାରୁ ଆରମ୍ଭ କରିକି ଏ ଅଞ୍ଚଳବାସୀ ଆପଣଙ୍କର ପାଠ ପଢ଼ା ଶୈଳୀକୁ ଆଉ ଆପଣଙ୍କର ଏଇ ସ୍କୁଲର ଏନଭାରମେଣ୍ଟଟାକୁ ଅତ୍ୟନ୍ତ ଉଚ୍ଚ କୋଟିର ବୋଲି କହୁଛନ୍ତି। ତ ଆପଣ ଆପଣଙ୍କର ନିଜସ୍ୱ ଚେଷ୍ଟାରେ ଏସବୁ କରୁଛନ୍ତି ନା କିଛି ପ୍ରୋତ୍ସାହନ ମିଳୁଛି?
ନାଇଁ, ପାଠ ପଢିବା ଶୈଳୀ ତ ଦେଖିବାକୁ ଗଲେ ଫିଙ୍ଗର ପ୍ରିଣ୍ଟ ଯେମିତି କାହାର ସମାନ ନଥାଏ, ସେମିତି ପାଠ ପଢା ଶୈଳୀ ମଧ୍ୟ ସମସ୍ତଙ୍କର ଭିନ୍ନ। ଖାଲି ମୋର ନାହିଁ, ସମସ୍ତଙ୍କର ଭିନ୍ନ। ହଁ, ଆମେ ସେ ପାଠ ପଢା ଶୈଳୀକୁ କେତେ ଦୂର ଆମେ ଇମ୍ପ୍ଲିମେଣ୍ଟ କରୁଛୁ ପିଲାଙ୍କ କ୍ଷେତ୍ରରେ, ସେଇଟା ଆମ ଉପରେ ନିର୍ଭର କରୁଛି। ଆମେ ଯଦି ତାକୁ ଠିକ ଭାବରେ ୟୁଟିଲାଇଜ କରିପାରୁଛୁ ଆବଶ୍ୟକତା ଅନୁସାରେ, ତାହେଲେ ସେଇଟା ଆମକୁ ବଡ ଗୋଟେ ରିଜଲ୍ଟ, ଭଲ ରିଜଲ୍ଟ ଦଉଛି, ପିଲାମାନଙ୍କ ପାଇଁ ହଉ, ନିଜ ପାଇଁ ହଉ ବା ଅନ୍ୟମାନଙ୍କ ପାଇଁ ହଉ। ଏଇଟା ହଉଛି ଡିଫରେନ୍ସ କେବଳ।
ସାର୍, ଆପଣ ନିଜସ୍ୱ ଖର୍ଚ୍ଚରେ ସ୍କୁଲର ଡେଭଲପମେଣ୍ଟ କରାଇଛନ୍ତି, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚରଟାକୁ ବିଲ୍ଡଅପ୍ କରାଇଛନ୍ତି ଆଉ ଆମେ ଯୋଉ ଶୁଣିବାକୁ ଚାହିଁଲୁ, ଏଇଟା ଗୋଟେ ହର୍ବାଲ ଗାର୍ଡେନ କରାହେଇଛି। ତ ଆପଣ ନିଜ ଇଚ୍ଛାରେ ହର୍ବାଲ ଗାର୍ଡେନ କରିଛନ୍ତି ନା ଆ ପଛର ରହସ୍ୟ କଣ ଅଛି, ଆପଣ ଟିକେ ଖୋଲି କୁହନ୍ତୁ।
ନାଇଁ, ମୁଁ ସବୁବେଳେ ଗୋଟେ ମୋର ପ୍ରିନ୍ସିପଲ ଯେ ଦି ତିନିଟା ପ୍ରିନ୍ସିପଲ ଉପରେ ମୁଁ କାମ କରେ। ଗୋଟେ ହଉଛି ୱେଷ୍ଟକୁ ବେଷ୍ଟରେ କନଭର୍ଟ କରିବା। ସେକେଣ୍ଡ ହଉଛି ସବୁବେଳେ ମୋର पैर में चक्कर, मुंह में शक्कर ଆଉ सिर पे बरफ, ଏଇ ତିନିଟା ରଖିକିରି ମୁଁ କାମ କରେ। ଆଉ ୱେଷ୍ଟକୁ ମଧ୍ୟ ମୁଁ ବେଷ୍ଟରେ ୟୁଜ୍ କରେ। ଯେମିତି କି ଏଇ ଯୋଉ ହର୍ବାଲ ଗାର୍ଡେନ ଆପଣ ଦେଖୁଛନ୍ତି, ହୁଏତ 6-7 ବର୍ଷ ତଳେ ଏଇଟା ହର୍ବାଲ ଗାର୍ଡେନ ନଥିଲା, ଏଇଟା ଶୌଚ କରିବା ପାଇଁ ଯିବା ଜାଗା ଥିଲା ସବୁ ଲୋକମାନଙ୍କର। ସେଇ ଜାଗାଟାକୁ ମୁଁ ଧୀରେ ଧୀରେ କଣ କଲି, ନିଜ ଖର୍ଚ୍ଚରେ ତାକୁ ସଫା ସୁତୁରା କରିକିରି ଭଲ କରିକିରି ଆଜି ଗୋଟେ ହର୍ବାଲ ପ୍ଲାଣ୍ଟ ଗାର୍ଡେନ ଗୋଟେ କରିପାରିଛି। ପାଖାପାଖି 200ରୁ ଅଧିକ ଏଇଠି ବି ଗଛ ଅଛି। ଆଉ ସେମିତି।
ପ୍ରସ୍ତର ଉଦ୍ୟାନ ଯୋଉଟା କରିଛନ୍ତି, ପ୍ରସ୍ତର ଉଦ୍ୟାନ କରିବାର ଉଦ୍ଦେଶ୍ୟଟା କଣ ଆଜ୍ଞା?
ନାଇଁ, ଆକ୍ଚୁଆଲି ଉଦ୍ଦେଶ୍ୟ କିଛି ନାହିଁ। ୱେଷ୍ଟକୁ ବେଷ୍ଟ। ଯେତେବେଳେ ବାଟକୁ ଆମେ ପୁରୁଥିଲୁ ଆଗରୁ, ଆଜି ପରି ରୋଡ ନଥିଲା। ସେତେବେଳେ ଥିଲା କଣ, ପଥର ଗୁଡାକ ଜମିକି ଥିଲା। ପିଲାମାନେ ଡେଇଁ ଡେଇଁକିରି ଆସୁଥିଲେ। 25ଟା ପିଲା ଆସୁଥିଲେ ସ୍କୁଲକୁ ସେତେବେଳେ। 22ଟାରୁ 25ଟା ପିଲା ସ୍କୁଲକୁ ଆସୁଥିଲେ। ମୁଁ ଦେଖିଲି, ଏଇ ଯଦି ପଥର ଗୁଡାକ ଆମେ ଆଡେଇ ଦବା, ତାକୁ କିଛି ଗୋଟେ ଭଲ ଆଟ୍ରାକ୍ସନ ପାଇଁ ଗୋଟେ ଯଦି କିଛି କରିପାରିବା, ତାହେଲେ କିଛି ଭଲ ପ୍ରଭାବ ପଡିବ। ତ ମୁଁ ସେଇ ୱେଷ୍ଟ ପଥର ଗୁଡାକୁ ନେଇକିରି ଏକା ପିଲାମାନଙ୍କର ଏଜୁକେସନ ପାଇଁ ପ୍ରସ୍ତର ଉଦ୍ୟାନ ତିଆରି କଲି।
ରାଜ୍ୟ ସ୍ତରରେ ଆଉ କିଛି ପୁରସ୍କାର ଆପଣ ପାଇଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ।
ନ୍ୟାଚୁରାଲି ମୁଁ ପାଇଛି ତ। ମୁଁ ୟା ପୂର୍ବରୁ ପ୍ରକୃତି ବନ୍ଧୁ ପୁରସ୍କାର 2014ରେ ପାଇଥିଲି। ସେମିତିକା 2016ରେ ପ୍ରକୃତି ମିତ୍ର ପୁରସ୍କାର ପାଇଥିଲି। 2016ରେ ବେଷ୍ଟ ଟିଚର ଆୱାର୍ଡ ମଧ୍ୟ ପାଇଥିଲି। ଆଉ ପ୍ରକୃତରେ ଏସବୁ ଗୁଡାକ ପଛରେ ମୁଁ ଦେଖୁଛି ଛୋଟ ଛୋଟ ମୋର ପ୍ରିନ୍ସିପଲ ଗୁଡାକ ଯୋଉ ୟୁଜ୍ କରିଛି। ଯେମିତି ଆଜି ଗୋଟେ ରାମଙ୍କ ଦୋକାନ, ଆକ୍ଚୁଆଲି ରାମଙ୍କ ଦୋକାନରେ ହିଁ ରାଷ୍ଟ୍ରପତି ଭବନ ଗଲା ପରିକା ମତେ ଲାଗିଲା, ଯୋଉଟା ଗରିବ ପିଲାମାନଙ୍କୁ ନେଇକରି ସେଟା କ୍ରିଏଟ କରିଥିଲି ପ୍ରଥମେ।
ତା ପଛର ରହସ୍ୟଟା କଣ ଆଜ୍ଞା? ପିଲାଙ୍କୁ ଶିକ୍ଷିତ କରିବା ନା ଏକ୍ସଟ୍ରା ଅର୍ଡିନାରୀ କିଛି ନଲେଜ ପିଲାଙ୍କ ମନରେ ଦବା?
ନାଇଁ, ଆକ୍ଚୁଆଲି ରାମଙ୍କ ଦୋକାନ ଗୋଟେ ବଡ ବଡ ପ୍ରିନ୍ସିପଲ। ସବୁ ସ୍କୁଲରେ ଏଇ ଦୋକାନ ରହିବା କଥା। ଏଇଟା ପିଲାମାନଙ୍କର ଦୋକାନ। ମୁଁ ଯେତେବେଳେ ଏଇଠି ସ୍କୁଲକୁ ଫାଷ୍ଟ ଆସିଲି, ମୋର ଟିଫିନ ବକ୍ସ ଖୋଲିକିରି ଖାଇବା ପାଇଁ ଦେଖିଲା ବେଳକୁ ଟିଫିନ ବକ୍ସରେ ପରଟା ନଥିଲା କି ମୋର ବ୍ୟାଗ ଭିତରେ ଯୋଉ ପର୍ସ ଥିଲା, ପର୍ସ ଭିତରେ, ସରି, ପର୍ସ ଭିତରେ ପଇସା ବି ନଥିଲା।
ମୁଁ ତାକୁ ନେଇକରି ଏଇ ଆକ୍ଟିଭିଟିଟା ଡେଭଲପ କଲି, ରାମଙ୍କ ଦୋକାନ। ରାମଙ୍କ ଦୋକାନ କ'ଣ? ମୁଁ ଦେଖିଲି ଯଦି ଚୋରଙ୍କ ହାତରେ ଚାବିକାଠି ଦିଆଯାଏ, ତାହେଲେ ସେ କେବେ ଚୋରି କରିବନି। ତ ସେଥିପାଇଁକା ମୁଁ କ'ଣ କଲି ନା, ଏଇଠି ପାଖରେ କିଛି ଭଲ ଦୋକାନ ନାହିଁ ପିଲାମାନଙ୍କର ପେନ୍, ଖାତା, ପେନସିଲ କିଣିବାକୁ। ମୁଁ କ'ଣ କଲି, ପେନ୍, ଖାତା, ପେନସିଲ, ରବର, କଟର, ଯାହା ଯାହା ଜିନିଷ ତାଙ୍କର ୟୁଜେବଲ ଜିନିଷ, ସେଟା ଗୋଟେ ବାକ୍ସ ଭିତରେ ରଖିଦେଲି। ମୁଁ କହିଲି, ପିଲାମାନେ, ଏଇଟା ହଉଛି ତମର ଦୋକାନ, ଆଉ ତମକୁ ଯେତେବେଳେ ଦରକାର ପଡ଼ିବ, ତା ରେଟ୍ ଚାର୍ଟ ଗୋଟେ ମାରିଦେଲି, ତମେ ଏଇଠୁ ନେଇଯିବ ଆଉ ନେଇକିରି ତମେ ତାର ପଇସା ସେଇଠି ଏକା ସେମାନେ ରଖିଦିଅନ୍ତି। ସେଇଟା ପାଇଁ ଆଉ କିଏ ରୁହନ୍ତିନି ଯେ ପଇସା ଦେଇକିରି ପଇସା ରଖିବ, ସେ କିଛି ନାହିଁ। ସେଟା ପିଲାମାନଙ୍କର ଦୋକାନ, ତାଙ୍କ ପାଇଁ ସବୁବେଳେ ଖୋଲା। ମତେ କେବଳ ପଇସା ହେଲେ ଦେଇଦିଅନ୍ତି, ଗୁରୁଜୀ, ଏତିକି ପଇସା ହେଲା, ଏଇ ପଇସାରେ ଜିନିଷ ଏଇ ସବୁ ଜିନିଷ ଧରି ଆସନ୍ତୁ। ମୁଁ କେବଳ ସେତିକି ଜିନିଷ ଧରି ଆସେ। ହଁ, ଯେହେତୁ 88% BPL, below poverty ଲାଇନର ସବୁ ପିଲା ପଇସା ଦେଇପାରନ୍ତିନି, ସେଟା ମତେ ମିଟ୍ କରିବାକୁ ପଡେ। କିନ୍ତୁ ଆଜି ଏଠି ଚୋରି ବେଲେ 1% ବି ପିଲା କରନ୍ତିନି।
ଆପଣଙ୍କ ଆଦର୍ଶରେ ପିଲା ଆଜି ଅନୁପ୍ରାଣିତ ହେଇକି ନିଜ ଭବିଷ୍ୟତ ଗଢୁଛନ୍ତି। ତ ମୋର ଗୋଟେ ପ୍ରଶ୍ନ ରହିବ ସାର୍ ଆପଣଙ୍କୁ, ଆପଣ କାହା ଆଦର୍ଶରେ ଗଢା?
ମୁଁ ପ୍ରକୃତରେ ମୁଁ ତ ମୋର ବାପାଙ୍କର ଆଦର୍ଶରେ ହିଁ ପ୍ରଥମେ ଗଢ଼ା। ସିଏ ମୋର ମନେ ପଡୁଛି, ମୋତେ ଯେତେବେଳେ ନନା ପଢ଼ାନ୍ତି, ସେ ସେତେବେଳେ 40 ଟଙ୍କା ଦରମା ପାଉଥିଲେ ବୋଲିକିରି କହନ୍ତି। ଆଉ ସେତେବେଳେ କିଛି ଖାଇବାକୁ ମଧ୍ୟ ପାଆନ୍ତିନି। ସେ କ'ଣ କଲେ ନା, ସ୍କୁଲରେ ବିଭିନ୍ନ ପ୍ରକାର ମାଟି କଣ୍ଢେଇ ଗୁଡ଼ାକ କରନ୍ତି, ମାଟିର ଖେଳଣା ଗୁଡ଼ାକ କରନ୍ତି, ଯୋଉଟା ବଡ଼ ବଡ଼ କଣ୍ଢେଇ, ଯେମିତି ଝାଡୁଦାର, ଯେମିତି ଲାଟ୍ରିନ୍ ସଫା କରିବା ବା ଅନ୍ୟ କିଛି ସେଇ ଟାଇପର ସୋସିଆଲ ମେସେଜ ଥିବ, ସେଇ ପ୍ରକାର ସେ କରନ୍ତି ବୋଲିକିରି ମତେ କୁହନ୍ତି। ମୁଁ ତ ଦେଖିନି। ତ ମୁଁ ବି ଭାବେ ସେତେବେଳଠୁ ଯେ ମୁଁ ଯଦି ସେମିତିକା ସ୍କୁଲକୁ ଯଦି ଘର ପରି କରିପାରିବି, ତାହେଲେ ପିଲା ଯେମିତି ହେଲେ ଆକର୍ଷିତ ହେଇକରି ଆସିବେ। ଜୟଫୁଲ ଏନଭାଇରନମେଣ୍ଟ ମୁଁ ଯଦି କ୍ରିଏଟ୍ କରିପାରୁଛି, ତ ସେଇଟା ହିଁ ମୋର ଜୀବନରେ ବହୁତ ପ୍ରଭାବ ପକାଇଥିଲା ଏଇ ସ୍କୁଲଟାକୁ ଘର ପରିକା କରିବା ପାଇଁକା।
ପୁରା ରାଜ୍ୟରୁ ଏକମାତ୍ର ଶିକ୍ଷକ ଭାବେ ଆମ ପବିତ୍ର ମୋହନ ଦାସ ସାର୍ ଆଜି ପୁରସ୍କୃତ ହେଉଛନ୍ତି। ରାଜ୍ୟ ସ୍ତରରୁ ଯାଉଛନ୍ତି, ଏକମାତ୍ର ଶିକ୍ଷକ ଜାତୀୟ ସ୍ତରରେ ପୁରସ୍କାର ହେବେ। ସେ ଆମ ଓଡ଼ିଶାର ଗର୍ବକୁ ବଢ଼ାଇବା ସହିତ କୋରାପୁଟ ମାଟିର ଗର୍ବଟାକୁ ମଧ୍ୟ ବଢ଼ାଉଛନ୍ତି। କୋରାପୁଟ ଜିଲ୍ଲାର ବୋରିଗୁମା ମାଟିର ଏକମାତ୍ର ଶିକ୍ଷକ ଭାବେ ଆମେ ମଧ୍ୟ ସାର୍ଙ୍କ ପାଇଁ ଆଜି ଛାତି ଫୁଲେଇକି କହିପାରିବୁ ଯେ ପବିତ୍ର ମୋହନ ଦାସ ହେଉଛନ୍ତି ବୋରିଗୁମାର ଶିକ୍ଷକ। ସାର୍ଙ୍କ ଠାରୁ ଆଉ ଗୋଟିଏ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହୁଁଛି। ସାର୍, ଆପଣ ଆପଣଙ୍କର ସହପାଠୀମାନଙ୍କୁ ଏଇ ଯୋଉ ପୁରସ୍କାରକୁ ନେଇକି କଣ ବିଶେଷ ସୂଚନା ଦେବେ?
ମୁଁ ଗୋଟେ ଜିନିଷ କହିବି ଯେ ସେମାନେ ପ୍ରକୃତରେ ଆମେ ଅନ୍ୟ ଉପରେ ଯୋଉ ନିର୍ଭର କରୁଛେ, ୟୁନିକ୍, ସବୁବେଳେ ଆମେ ୟୁନିକ୍, ମୌଳିକ ହେବା ଦରକାର। ଆମେ ଅନ୍ୟଠୁ କପି କରିବା, ପେଷ୍ଟ କରିବା, କପି ପେଷ୍ଟ ଏଗୁଡ଼ାକ ମୋତେ ପସନ୍ଦ ଲାଗେନି। ଆମେ ଲଜିକାଲି ଗୋଟେ ଜିନିଷକୁ ଦେଖିବା, ଯୋଉଟା ଠିକ୍ ଆମେ ସେଇ ଜିନିଷଟାକୁ ହିଁ କରିବା ଦରକାର, ଯୋଉଟା କି ପିଲାମାନେ ଆପ୍ରିସିଏଟ୍ କରୁଥିବେ, ପିଲାମାନେ ଗ୍ରହଣ କରୁଥିବେ, ବାପା ମା ବି ଗ୍ରହଣ କରୁଥିବେ, ଆଉ ନିଜ ପାଇଁ ମଧ୍ୟ ଆମେ ସମ୍ଭବ ହେଇପାରୁଥିବ ସେଇ ଜିନିଷଟା କରିବା ପାଇଁ। ତ ସେ ପ୍ରକାର କରନ୍ତୁ। ଆଉ ଗୋଟେ ଜିନିଷକୁ ବଡ଼ ଆକାରରେ ନ ନେଇକିରି ତାକୁ ଗୋଟେ ସାଧାରଣ ନିଅନ୍ତୁ। ଏଭ୍ରି ସମସ୍ୟାକୁ ଗୋଟେ ଚ୍ୟାଲେଞ୍ଜ ଆକାରରେ ସେମାନେ ନିଅନ୍ତୁ, ତାହେଲେ ସକ୍ସେସ୍ ହେଇପାରିବେ।
କେବଳ ପିଲାମାନଙ୍କୁ ପାଠ ଦରକାର ନା ପାଠ ସହିତ ଆଉ କିଛି ଦରକାର, ଯଦ୍ୱାରା କି ସେମାନେ ଅତି ସହଜରେ ଶିକ୍ଷକଙ୍କର ନିକଟତର ହେଇପାରିବେ ଆଉ ନିଜ ଭବିଷ୍ୟତ ଗଢ଼ିବା ପାଇଁ ମଧ୍ୟ ସେମାନଙ୍କୁ ଗୋଟେ ସହଜ ସୁନ୍ଦର ବାଟ ଦେଖାଯିବ?
ପାଠ ପରର କଥା, ନୈତିକତା ଆଗର କଥା। ଆମେ ଯଦି ନୈତିକତା ନାହିଁ, ପିଲା ଯଦି ତାର ଗୋଟେ ମଣିଷ ହେଇପାରୁନି, ତାହେଲେ ପାଠର କି ମୂଲ୍ୟ? ପଶୁ ପ୍ରବୃତ୍ତି ଯଦି ଥିବ, ପଶୁର ଶିକ୍ଷା ଥିବ, ଇଆଡ଼େ ମଣିଷ ଆକାରରେ ପାଠ ବେଶୀ ପଢିଥିବ, ତାହେଲେ ବାପା ମାଙ୍କୁ ନାତ ମାରୁଥିବ, ଗୋଇଠା ମାରୁଥିବ, ସେଇଟା ତ କହିବାନି ନା। ତ ଆମେ ପ୍ରକୃତରେ ଚାହିଁବା ଯେ ସେଇ ରାମଚନ୍ଦ୍ର, ଲକ୍ଷ୍ମଣ ବା ସେଇ ସମୟର ପରମ୍ପରା ଯେମିତି ଆସୁ, ଗୁରୁଜନମାନଙ୍କୁ ପିଲାମାନେ ଯେମିତି ତାଙ୍କର ହାର୍ଟରୁ ସେମାନେ ସମ୍ମାନ ଦିଅନ୍ତୁ, କହିକିରି ନୁହେଁ। ତ ଏଇ ପ୍ରକାର ମୁଁ ଚାହେଁ ନୈତିକ ଶିକ୍ଷା ପ୍ରଥମେ, ପାଠ ତାପରେ।
ମୋ ନାଁ ମାଧବ ଜାନି। ଦୀର୍ଘ 7 ବର୍ଷ ହେଲା ଖଟଲୁଗୁଡ଼ା ସ୍କୁଲରେ ଶିକ୍ଷକତା କରୁଛି।
ତ ରାଜ୍ୟ ସ୍ତରରୁ ଏକମାତ୍ର ଶିକ୍ଷକ ଭାବେ ପବିତ୍ର ମୋହନ ଦାସ ସାର୍ ଆଜି ଆଗାମୀ ଦିନରେ ଗୁରୁ ଦିବସ ଦିନ ଜାତୀୟ ସ୍ତରରେ ପୁରସ୍କୃତ ହେବା ପାଇଁ ଯାଉଛନ୍ତି। ତ ତାକୁ ନେଇକରି ଆପଣ କେତେ ଖୁସି ଅଛନ୍ତି?
ସାର୍, ମୁଁ ବହୁତ ଖୁସି ସାର୍।
ତ ଆପଣ ସାର୍ଙ୍କର ଆସିଷ୍ଟାଣ୍ଟ ଟିଚର ହିସାବରେ ଆଗାମୀ ଦିନରେ ସାର୍ଙ୍କୁ ଅନୁସରଣ କରିବେ?
ସାର୍, ପବିତ୍ର ସାର୍ ହେଉଛନ୍ତି ମୋର ଆଇଡଲ।
କେତେ କ୍ଲାସ ପଢୁଛ?
ସପ୍ତମ।
ତମର ସାର୍ ଯୋଉ ଏବେ ପ୍ରାଇଜ ପାଇବା ପାଇଁ ଯାଉଛନ୍ତି ଗୁରୁ ଦିବସ ଦିନ, ତମେ ଜାଣିଛ? କେତେ ଖୁସି ଲାଗୁଛି?
ମତେ ବହୁତ ଖୁସି ଲାଗୁଛି ଯେ ପ୍ରକୃତ ମିତ୍ର, ପ୍ରକୃତ ବନ୍ଧୁ ନ୍ୟାସନାଲ ଆୱାର୍ଡ, ରାଜ୍ୟରୁ ନ୍ୟାସନାଲ ଆୱାର୍ଡ ପାଇଥିବାରୁ ଆମମାନଙ୍କୁ ବହୁତ ଖୁସି ଲାଗୁଛି।
କୋରାପୁଟ ଓ ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ report, focus on nation news.